କୌଣସି ମଣିଷକୁ ଦୁଃଖ ଦେବା ସେତିକି ସହଜ ଯେତିକି ସମୁଦ୍ରରେ ପଥର ଫୋପାଡ଼ିବା। ହେଲେ କେହି ଏକଥା ଜାଣିନାହାନ୍ତି କି ସେ ପଥର କେତେ ଗଭୀର ଭିତରକୁ ଯାଇଛି। ଲୋକେ ତୁମକୁ ମନେ ପକାଇବେ ଏକଥା କେବେ ବି ଆଶା କରନି, କାହିଁକି ନା ଯେଉଁ ମଣିଷ ନିଜର ଭଗବାନଙ୍କୁ ଭୁଲି ଯାଇପାରିବ, ସେ ସମସ୍ତଙ୍କୁ ଭୁଲି ଯାଇପାରିବ। ବେଳେବେଳେ ଅନେକ ଶବ୍ଦ ଥିଲା ପରେ ମଧ୍ୟ କହିବା ପାଇଁ ହୃଦୟ ଚାହିଁନଥାଏ, ନା ଜଣେଇବାକୁ ଇଚ୍ଛା ହୁଏ, ନା କୌଣସି ସମବେଦନା ଦେଖେଇବାକୁ ଇଚ୍ଛା ହୁଏ। ମଣିଷର ପ୍ରକୃତିରେ ସବୁ କଥା ଥାଏ। କିଏ ମନ୍ଦିରରୁ ଖାଲି ହାତରେ ଫେରୁଛି, କିଏ ଘରେ ବସି ବି ଈଶ୍ୱରଙ୍କୁ ପାଇଯାଉଛି। ଅଜବ ପ୍ରକାରର ଏ ଦୁନିଆ ହୋଇଥାଏ। ଯେ ପର୍ଯ୍ୟନ୍ତ ଚାଲିବା ଶିଖିନଥିବ, କେହି ପଡ଼ିବାକୁ ଦିଅନ୍ତିନି। ଯେତେବେଳେ ଚାଲିବା ଶିଖିଯିବ, ତେବେ ପାଦେ ପାଦରେ ଲୋକ ତଳେ ପକାଇବାକୁ ଚାହାନ୍ତି। ସ୍ୱପ୍ନ, ଇଚ୍ଛା ଆଉ ଲୋକମାନେ ଜୀବନରେ ଯେତେ କମ୍ ହେବେ ସେତେ ଭଲ।
କାହାକୁ ଖୋଜିବାକୁ ବିଲକୁଲ ବାହାରନ୍ତୁନି, କାହିଁକି ନା ଲୋକମାନେ ହଜିଯାଆନ୍ତିନି, ବଦଳି ଯାଆନ୍ତି। ତିନି ଜଣ ମଣିଷ ତିନୋଟି ଜିନିଷରୁ ବଞ୍ଚିତ ରହିଯାଆନ୍ତି। ରାଗି ମଣିଷ ଠିକ୍ ବିଚାର ଠାରୁ, ମିଛୁଆ ମଣିଷ ଇଜ୍ଜତରୁ, ଆଉ ବ୍ୟସ୍ତତା ମଣିଷ ସଫଳତା ଠାରୁ। ଜୀବନରେ ଏ ନିୟମକୁ ନିଶ୍ଚିତ ପାଳନ କରନ୍ତୁ। ସେ ମଣିଷକୁ ନିଶ୍ଚିତ କ୍ଷମା ମାଗନ୍ତୁ ଯାହାକୁ ଆପଣ ଚାହୁଁଛନ୍ତି। ସେ ମଣିଷକୁ କେବେ ବି ଛାଡ଼ନ୍ତୁନି ଯିଏ ଆପଣଙ୍କୁ ଚାହୁଁଛି। ତାକୁ କେବେ ବି କିଛି ଲୁଚାନ୍ତୁନି ଯିଏ ଆପଣଙ୍କ ଉପରେ ଭରସା କରୁଛି। ସବୁବେଳେ ଏମିତି ମଣିଷକୁ ବାଛନ୍ତୁ ଯିଏ ଆପଣଙ୍କୁ ସମ୍ମାନ ଦେଇପାରିବ, କାହିଁକି ନା ସମ୍ମାନ ସମସ୍ତଙ୍କୁ ପସନ୍ଦ, ଆଉ ସମ୍ମାନ ପ୍ରେମଠାରୁ କେତେ ଗୁଣାରେ ଅଧିକ ଖାସ୍ ହୋଇଥାଏ। ସମସ୍ୟା ବେଳେ ମଜାକ ଆଉ ଖୁସି ସମୟରେ ଦେଖେଇ ସେକେଇ ବିଲକୁଲ ବି କୁହନ୍ତୁନି, କାହିଁକି ନା ଏଥିରେ ସମ୍ପର୍କରେ ଥିବା ଭଲ ପାଇବା ଶେଷ ହୋଇଯାଏ।